ମାନେ ଦୋଷୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଆଜି ଆମକୁ ଯେଉଁ ରାଜରାସ୍ତାରେ ଆଣିଛନ୍ତି, ସେଇଥିପାଇଁ ସେ ଦୋଷୀ। ଆମେ ସାର୍ ତାଙ୍କୁ ଜବାବ ମାଗୁଛୁ।
କରୋନା ଯୋଦ୍ଧାଙ୍କୁ ମିଳୁନି ନ୍ୟାୟ, ସରକାର କରୁଛନ୍ତି ବିନା ଦରମାରେ ଛଟେଇ। କରୋନା ଯୋଦ୍ଧାଙ୍କୁ ବିନା ଦରମାରେ ଛଟେଇ କରୁଛନ୍ତି ସରକାର। ଯେତେ ଆନ୍ଦୋଳନ, ଯେତେ ଦାବି କଲେ ମଧ୍ୟ ମିଳୁନାହିଁ ସଠିକ ନ୍ୟାୟ। ଶୀତ କାକରରେ ଧାରଣାରେ ବସିଥିଲେ ମଧ୍ୟ କେହି ବି କିଛି ଶୁଣୁନାହାନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଧାରଣାରେ ଥିବା ଏଏନ୍ଏମ୍।
ଆଜ୍ଞା, ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ ସାର୍, ମୋ ନାଁ ସୁମିତ୍ରା ଦାସ। ଆଉ ଆମେ ସାର୍ ଯେତିକି ଆସିଛୁ ସମସ୍ତେ CCH Covid care ହୋମ୍ରେ ନିଯୁକ୍ତି ପ୍ରାପ୍ତି ମହିଳା ସ୍ୱାସ୍ଥ୍ୟକର୍ମୀ। ଆମେ ଏଠିକି ଆସିବା କାରଣ ହେଲା ସାର୍, ସରକାର ଆମକୁ ଯେତିକି ବେଳେ ମହାମାରୀ କରୋନା ଆସିଲା, ସାରା ବିଶ୍ୱ ପୁରା ହଲଚଲ ହେଇଯାଉଥିଲା, ସେତିକି ବେଳେ ଆମର ନିଯୁକ୍ତି ପ୍ରାପ୍ତ ଦେଇଥିଲେ। ଆମେ ତାଙ୍କର ଆଦେଶକୁ ଆମେ ପାଳନ କରି ସାର୍, ଆମେ ସମସ୍ତେ ଟ୍ରେନ୍ ପିଲା, ଆମେ ସମସ୍ତେ ମାନେ ଇଣ୍ଟରଭ୍ୟୁ ଆମେ ସିଲେକ୍ସନ୍ ହେଇକି ଆମେ ଜବ୍ଟା କରିଥିଲୁ। ତାପରେ ସାର୍ ହଠାତ୍ କରୋନା ମୁକ୍ତ ହେଇନି, ସରକାର କରୋନାକୁ ଦେଶ ମୁକ୍ତ ବୋଲି ଘୋଷଣା କରିନଥିଲେ, ବାକି ହଠାତ୍ ଆମକୁ ଛଟେଇ କରିଦେଲେ। ପ୍ରାୟ ପିଲାଙ୍କର ଆମର ମାନେ ସାଲେରୀ ବି ମିଳିନାହାନ୍ତି। ସବୁ ପିଲା ସାର୍ ସେମିତି ସ୍ୱାସ୍ଥ୍ୟ ନିଜ ନିଜର ଜୀବନକୁ ପରିବାରକୁ ବାଜି ଲଗେଇକି କାମ କରିଥିଲେ। ଯେତିକି ବେଳେ ଆମେ କୋଭିଡ଼ କେୟାର ସେଣ୍ଟରରେ କାମ କରିଥିଲୁ ସାର୍, କୌଣସି ମାନେ ଡକ୍ଟର କିମ୍ବା କୌଣସି ବଡ଼ ବଡ଼ ଯେଉଁ ଆମ ସ୍ୱାସ୍ଥ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେତିକି ଯେତିକି ବଡ଼ ବଡ଼ ଅଫିସର ଅଛନ୍ତି, କେହି ବି ଘରୁ ବାହାରି ନଥିଲେ। ଆମେ ନିଜେ ଯାଇକି ସାର୍ ଘର ଘରକୁ ସେବା ଯୋଗାଇଥିଲୁ। ଆଉ କରୋନା ପେସେଣ୍ଟର କଣ୍ଟାକ୍ଟରେ ବି ଆମେ ନିଜେ ଆସିଛୁ, ଆମ ଛୁଆ ପିଲା ବି କଣ୍ଟାକ୍ଟରେ ଆସିଛନ୍ତି। ଆମେ ନିଜ ଜୀବନକୁ ଆମେ ସାର୍ ଅଧେ ଆମ ସ୍ୱାସ୍ଥ୍ୟକର୍ମୀ ସାର୍ ଜୀବନ ବି ଚାଲି ଯାଇଛି। ବାକି ଏବେ ଆଜିକି ସାର୍ ଯେଉଁ ରାଜରାସ୍ତାକୁ ଓହ୍ଲେଇଛୁ, ସେଇଠିର ମୁଖ୍ୟ ମାନେ ଦୋଷୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଆଜି ଆମକୁ ଯେଉଁ ରାଜରାସ୍ତାରେ ଆଣିଛନ୍ତି, ସେଇଥିପାଇଁ ସେ ଦୋଷୀ। ଆମେ ସାର୍ ତାଙ୍କୁ ଜବାବ ମାଗୁଛୁ। ଆମେ ପଚାରୁଛୁ, ନାରୀକୁ ଯେଉଁ ସମ୍ମାନ ମିଳୁଥିଲା ସେ ସମ୍ମାନର ଶବ୍ଦ କୁଆଡ଼େ ଗଲା? ଆଜି ଯେଉଁ ନାରୀ ରାଜରାସ୍ତାରେ ଆସିକି ଛିଡ଼ା ହେଇଛି କ'ଣ ପାଇଁ? ସେ ତାଙ୍କର ମାନେ ଉତ୍ତର ଦରକାର, ତାଙ୍କର ଜବାବ ଦରକାର। ଆମେ ସାର୍ ଆମର ସ୍ଥାୟୀ ନିଯୁକ୍ତି ଚାହୁଁଛୁ। ଆଉ ଆମର ମାନେ ଯେଉଁ ଆମ ଯୋଗ୍ୟତା, ଆମେ ଯେଉଁ ସାର୍ଟିଫିକେଟ୍ ପାଇଥିଲୁ, ସେ ସାର୍ଟିଫିକେଟ୍ ଏମିତି ମୂଲ୍ୟହାନି ନୁହେଁ। ସେ ଲେଖିଥିଲେ ଚାକିରି 3 ମାସ 90 ଦିନିଆ ବୋଲି, ବାକି ଆମର ସେଇ ସାର୍ଟିଫିକେଟ୍ରେ ଲେଖା ହେଇନଥିଲା ୟାଙ୍କର ସାର୍ଟିଫିକେଟ୍ ପାଇବେ ଯେ ଯେଉଁ ଚାକିରି କରିବେ 90 ଦିନିଆ ଚାକିରି କରିବେ ବୋଲି ସେମିତି ଲେଖା ହେଇନଥିଲା।
କରୋନା ମାଡ଼ି ଚାଲିଥିବା ବେଳେ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଘର ଘର ବୁଲି କରୋନାକୁ କମ୍ କରିବା ପାଇଁ ସରକାରଙ୍କ ସହ କାନ୍ଧ ମିଳାଇ କାର୍ଯ୍ୟ କରିଥିଲେ, କିନ୍ତୁ ଏବେ ତାର ପ୍ରତିଦାନରେ ମିଳୁଛି ଛଟେଇ।
ଆଉ ଆମେ ସାର୍ ଗୋଟିଏ କଥା ପଚାରୁଛୁ ତାଙ୍କୁ, ନାରୀମାନଙ୍କୁ ଯେଉଁ ସମ୍ମାନ ଦିଆଯାଏ, ନାରୀକୁ ଯେଉଁ ସମ୍ମାନ କରୁଛନ୍ତି, ସେ ସମ୍ମାନ ଆମେ ନିଶ୍ଚିତ ଭାବରେ ଆମେ ପାଇବୁ। ଆଉ ସସମ୍ମାନରେ ସରକାର ଆମକୁ ଆମର ସମ୍ମାନ ଫେରେଇ ସ୍ଥାୟୀ ନିଯୁକ୍ତି ବୋଲି ଆମକୁ ସ୍ଥାୟୀ ନିଯୁକ୍ତି ଦେଇଦିଅନ୍ତୁ। ଆଉ ଯଦି ନ ଦେବେ, ଆମେ କଦାପି ବି ରାସ୍ତାରୁ ହଟିବୁ ନାହିଁ। ଆତ୍ମାହୁତି ଦେଇଦେବୁ ସିନା, ଆମେ ଘରକୁ ଆମ ଏଇ ମୁହଁକୁ ଦେଖେଇକି ନେବୁ ନାହିଁ। ଆଉ ସରକାର କହୁଥିଲେ ସାର୍, ନାରୀ ହେଉଛି ଆମ ଦେଶର ମାନେ ଶକ୍ତି, ନାରୀ ହେଉଛି ଆଦିଶକ୍ତି। ସେ ଆଦିଶକ୍ତି ରୂପ ଆମର କୁଆଡ଼େ ଗଲା? ଆମେ ବି ସାର୍ ସେଇଟା ଦେଖେଇ ଦେବାକୁ ଚାହୁଁଛୁ। ଯଦି ଆମର ସେ ଆମ ଦାବିରେ ପୂରଣ ନ ହେବେ କି ମାନି ନ ନେବେ, ନିଶ୍ଚିତ ଭାବରେ ଆମେ ବି ଆମ ପଦକ୍ଷେପ ଆମେ ବି ଆରମ୍ଭ କରିବୁ ସାର୍। ଆଉ ସାର୍ ରାଜରାସ୍ତାରେ ପଡ଼ିଛୁ, ସମସ୍ତଙ୍କୁ ଟଏଲେଟ୍ ଯିବାର ପ୍ରୋବ୍ଲେମ୍ ସାର୍, ଖାଇବା ପିଇବା ସବୁ କିଛିରେ ସାର୍ ପ୍ରୋବ୍ଲେମ୍ ହେଉଛି। ମାନେ ନାରୀଙ୍କୁ ଯେଉଁ ଇଜ୍ଜତ, ଯେଉଁ ସମ୍ମାନ ଦେବାର କଥା, ପ୍ରତ୍ୟେକ କ୍ଷେତ୍ରରେ ଆମର ସମ୍ମାନ ଆଉ ଇଜ୍ଜତଟା ଆମର ଚାଲି ଯାଇଛି ସାର୍। ସେ ଇଜ୍ଜତ ଆଉ ସେ ସମ୍ମାନ ଆମେ ଯେତେ ଶୀଘ୍ର ପାଇବାକୁ ସେ ଚେଷ୍ଟା କରନ୍ତୁ ଆଉ ଆସିକି ଆମର ସମ୍ମାନଟାକୁ ଆମକୁ ଫେରେଇ ଆମର ସ୍ଥାୟୀ ନିଯୁକ୍ତି ସେ ଦିଅନ୍ତୁ। ଯଦି ନ ମିଳିବ ସାର୍, ଆମେ ବି ନିଶ୍ଚିତ ଭାବରେ ଆମେ ସବୁ ନାରୀ ସାର୍ ଆମର ଜୀବନଟା ମାନେ ଇଏ ହେଇଗଲାଣି, ଆମେ ଆଉ କିଛି ମାନିବୁନି। ଆମେ ନିଶ୍ଚିତ ଭାବରେ ଯାହା ବି ପଦକ୍ଷେପ ନେବୁ, ତାପରେ ଆଉ ସେ ଆମକୁ କିଛି ଦୋଷ ଦେବେ ନାହିଁ।